ଜ୍ୟୋତି ଓ ସିମ୍ରନ ଦେଲେ ରାଜ ରାଜେଶ ଓ ତାଙ୍କ ଧର୍ମପତ୍ନୀ ପ୍ରୀତିଙ୍କୁ ଦାମୀ ଉପହାର। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, ରାଜ ରାଜେଶଙ୍କୁ ଓଡ଼ିଆ ଅଭିନେତା ଜ୍ୟୋତିରଞ୍ଜନ ନାୟକ ନିଜ ସାନ ଭାଇଙ୍କ ଭଳି ସ୍ନେହ କରନ୍ତି ଓ ଭଲ ପାଆନ୍ତି। ଆପଣମାନେ ଅନେକ ସମୟରେ ଜ୍ୟୋତି ଓ ରାଜ ରାଜେଶଙ୍କୁ ଏକାଠି ଦେଖିଥିବେ। ତେବେ ରାଜ ରାଜେଶଙ୍କ ବିବାହରେ ଜ୍ୟୋତି ଓ ସିମ୍ରନ ଦେଇଛନ୍ତି କେଉଁ ଉପହାର, ତାହା ସମସ୍ତେ ଜାଣିବାକୁ ଚାହାନ୍ତି। ତେବେ ଡେରି ନକରି ଆସନ୍ତୁ ଜାଣିବା, ଜ୍ୟୋତି ଓ ସିମ୍ରନ ଦେଇଛନ୍ତି ରାଜ ରାଜେଶଙ୍କ ବିବାହରେ କେଉଁ ଉପହାର। ଦର୍ଶକ ବନ୍ଧୁ, ଶେଷ ହୋଇଛି ରାଜ ରାଜେଶଙ୍କ ବିବାହ। ଏକ ସୁନ୍ଦରୀ ଯୁବତୀଙ୍କ ହାତ ଧରିଛନ୍ତି ଓଡ଼ିଆ ଅଭିନେତା ରାଜ ରାଜେଶ। ଆଉ ରାଜ ରାଜେଶଙ୍କ ମ୍ୟାରେଜ ପାର୍ଟିରେ ଅନେକ ସାରା ଓଡ଼ିଆ ଅଭିନେତା ଅଭିନେତ୍ରୀମାନେ ସାମିଲ ହୋଇଥିଲେ ଆଉ ଏହି ଯୋଡ଼ିଙ୍କୁ ଢେର ସାରା ଶୁଭେଚ୍ଛା ଦେଇଥିଲେ। ଆଉ ଏମିତିକି ଜ୍ୟୋତି ଓ ଜ୍ୟୋତିଙ୍କ ଧର୍ମପତ୍ନୀ ସିମ୍ରନ ଓ ଜ୍ୟୋତିଙ୍କ ମା ମଧ୍ୟ ରାଜ ରାଜେଶଙ୍କ ରିସେପସନ ପାର୍ଟିରେ ଯୋଗ ଦେଇ ଏହି ଯୋଡ଼ିଙ୍କୁ ଆଶୀର୍ବାଦ କରିବା ସହିତ ଶୁଭେଚ୍ଛା ଜଣାଇଥିଲେ। ତେବେ ଦର୍ଶକ ବନ୍ଧୁ, ସମସ୍ତେ ଜାଣିବାକୁ ଚାହାନ୍ତି ଯେ ରାଜ ରାଜେଶଙ୍କୁ ଜ୍ୟୋତି ଓ ସିମ୍ରନ କେଉଁ ଉପହାର ଦେଇଛନ୍ତି। ଦର୍ଶକ ବନ୍ଧୁ, ଜ୍ୟୋତି ଓ ସିମ୍ରନ ରାଜ ରାଜେଶଙ୍କୁ ସାନ ଭାଇ ଭଳି ସ୍ନେହ କରନ୍ତି, ଭଲ ପାଆନ୍ତି। ଏହା ରାଜ ରାଜେଶ ଓ ତାଙ୍କ ଧର୍ମପତ୍ନୀ ପ୍ରୀତିଙ୍କ ପାଇଁ ସବୁଠୁ ବଡ଼ ଦାମୀ ଉପହାର ବୋଲି ଲୋକେ ଏବେ ଆଲୋଚନା କରୁଛନ୍ତି। ତେବେ ସବୁଠୁ ବଡ଼ କଥା ହେଉଛି, ରାଜ ରାଜେଶ ଏବେ ବହୁତ ଖୁସି ଅଛନ୍ତି, କାରଣ ତାଙ୍କୁ ଜଣେ ଶିକ୍ଷିତ ଏବଂ ସୁନ୍ଦରୀ ଝିଅ ମିଳିଯାଇଛି, ଯାହାକୁ ନେଇ ରାଜ ରାଜେଶ ତାଙ୍କ ସ୍ତ୍ରୀଙ୍କର ଢେର ପ୍ରଶଂସା କରୁଥିବା ଦେଖିବାକୁ ମିଳୁଛି। ତେବେ ଆପଣଙ୍କୁ ଏହି ଯୋଡ଼ି କିପରି ଲାଗେ, ଆମକୁ କମେଣ୍ଟ ମାଧ୍ୟମରେ ଲେଖି ନିହାତି ଜଣାନ୍ତୁ। ଜ୍ୟୋତି।